10 साल की मैंने
ଚାହା ବିକାଳିଙ୍କ ଝିଅ ବନିଗଲେ ସିଏ।
10 साल की मैंने।
5 ଟଙ୍କାରେ ଚାହା ବିକ୍ରି କରି ଝିଅକୁ ପାଠ ପଢ଼ାଇଥିଲେ ବାପା। ଶେଷରେ ଆଜି ଝିଅ ବନିଗଲେ ଏତେ ବଡ଼ ଅଫିସର।
10 साल की मैंने।
ଏବେ ଲୋକଙ୍କ ଆଗରେ ମୁଣ୍ଡ ନୁଆଇ ଚାହା ବିକ୍ରି କରୁଥିବା ବ୍ୟକ୍ତିଙ୍କ ଝିଅ ଆଗରେ ମୁଣ୍ଡ ନୁଆଇବେ ବଡ଼ ବଡ଼ ଅଫିସର। ଟଙ୍କା ଖର୍ଚ୍ଚ କରି ଝିଅକୁ ପାଠ ପଢ଼ାଇଲେ, ଶେଷରେ ଝିଅ ଆଜି ସିଏ ବନିଗଲେ।
10 साल की मैंने।
ହଁ ଦର୍ଶକ ବନ୍ଧୁ, ରାସ୍ତା କଡ଼ରେ ଚାହା ବିକ୍ରି କରି ପରିବାର ପୋଷୁଥିବା ବାପାର ଝିଅ ଆଜି ବଡ଼ ଅଫିସର ବନିଯାଇଛନ୍ତି। ଆଉ ଯାହାକୁ ନେଇ ଏବେ ସାରା ଦେଶରେ କେବଳ ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଛି, ଚାହା ବିକାଳିଙ୍କ ଝିଅ ସିଏ ବନିଯାଇଛନ୍ତି। ଦର୍ଶକ ବନ୍ଧୁ, କେତେ ଲୋକ କେତେ କଥା କହୁଥିଲେ, 5 ଟଙ୍କାରେ ବାପା ଚାହା ବିକ୍ରି କରୁଛି ଆଉ ଝିଅ ଏପଟେ ଟଙ୍କା ଉଡ଼ାଇ ପାଠ ପଢ଼ୁଛି। ଆଉ କିଏ କିଏ କହୁଥିଲେ ଝିଅକୁ ପାଠ ପଢ଼ାଅନି କି ଝିଅ ପଛରେ ଏତେ ଟଙ୍କା ଖର୍ଚ୍ଚ କରନି, କିଛି ଲାଭ ହେବନି। କିନ୍ତୁ ଏପଟେ ବାପା ଜଣକ 5 ଟଙ୍କାର ଚାହା ବିକ୍ରି କରି ଝିଅକୁ ପାଠ ପଢ଼ାଇବାରେ ଲାଗିଥିଲେ। ଆଉ ଶେଷରେ ଦୀର୍ଘ 10 ବର୍ଷର କଠିନ ପରିଶ୍ରମ ପରେ ଆଜି ଝିଅକୁ ସଫଳତା ମିଳିଛି। ଆଉ ରାସ୍ତାରେ ଚାହା ବିକୁଥିବା ବାପାକୁ ଝିଅ କୁଣ୍ଢାଇ କହୁଛି, ବାପା, ମୁଁ ସିଏ ବନିଗଲି।
10 साल की मैंने।
ହଁ ଆଜ୍ଞା, ଏ ଦୃଶ୍ୟ ହିଁ କହୁଛି ବାପାର ଝାଳବୁହା ଧନ ଆଉ ପିଲାଙ୍କ କଠିନ ପରିଶ୍ରମ କେବେ ବି ବୃଥାରେ ଯାଇନଥାଏ। ଦର୍ଶକ ବନ୍ଧୁ, ସେଥିପାଇଁ ତ ସାହି ପଡ଼ିଶାରେ ଝିଅକୁ ଚାହାବାଲାର ଝିଅ ଡାକୁଥିବା ଲୋକମାନେ ଏବେ କୁଆଡ଼େ ମ୍ୟାଡ଼ାମ୍ ଡାକିବାକୁ ଯାଉଛନ୍ତି। ତେବେ ଏ ହେଉଛନ୍ତି ଦିଲ୍ଲୀର ଅମିତା ପ୍ରଜାପତି, ଯିଏକି ଛୋଟବେଳରୁ ଆଶା ରଖିଥିଲେ ବଡ଼ ହେଲେ ସେ ଯେମିତି ଏକ ସିଏ ହେବେ। କିନ୍ତୁ ପରିବାରର ଆର୍ଥିକ ସମସ୍ୟା ଆଉ ବାପାଙ୍କ ରୋଜଗାର ଝିଅକୁ ପାଠ ପଢ଼ିବାରେ ଟିକେ କଷ୍ଟ ହେଉଥିଲା।
10 साल की मैंने।
ତଥାପି ବାପା ହାରିନଥିଲେ। ରାସ୍ତା କଡ଼ରେ ଚାହା ବିକ୍ରି କରି ମଧ୍ୟ ବାପା ସବୁବେଳେ ଝିଅକୁ ପାଠ ପଢ଼ାଇବାରେ ଲାଗିଥିଲେ। ଶେଷରେ ବାପାଙ୍କ ଚାହା ବିକା ପଇସାରେ ଆଜି ଝିଅ ଏତେ ବଡ଼ ଅଫିସର ବନିଯାଇଛନ୍ତି ଆଉ ଏକ ବଡ଼ କମ୍ପାନୀରେ ଚାକିରି କରି ଭଲ ଦରମା ପାଇବାକୁ ଯାଉଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ହିଁ କହିଦେଉଛି ଆଜି ଝିଅ କେତେ ଖୁସି ଅଛି ଆଉ ଝିଅର ଖୁସିରେ ବାପା ମଧ୍ୟ ଖୁସିରେ କେମିତି କାନ୍ଦି ପକାଉଛନ୍ତି। ଦର୍ଶକ ବନ୍ଧୁ, ଏ ଲୁହ କୌଣସି ଦୁଃଖର ଲୁହ ନୁହେଁ, ବରଂ ଝିଅ ଚାକିରି କରିଯାଇଛି, ଝିଅ ସିଏ ବନିଯାଇଛି, ଏହି ଖୁସିରେ ଆଜି ବାପା ମଧ୍ୟ ଯେମିତି କାନ୍ଦି ପକାଉଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲିବାରେ ଲାଗିଛି। ରିପୋର୍ଟ ଓଡ଼ିଆ।